ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଆମେ ବି ସବେ ଭଲସେ ଅଛୁଁ। ଆଉ ବାବୁ ତ ଆଜି ସ୍କୁଲ ଯାଇଛେ, ତ ସକାଳୁ ସକାଳୁ ସେ 6:10 ଆଡ଼େ ପଲେଇ, 6:10, 6:15କେ ତାର ଗାଡ଼ି ପଲେଇ ଆଉଛି ବୋଲେ ସେ ଯାଉଛି ନ। ଆଉ ମୋତେ ତାହାକେ ଉଠାବାର୍ ଲାଗି ପଡ଼ୁଛି 5:30ରୁ। କାଁ ହେଲା କି ସେ ତାର ବୁକ୍ ନି ଭରିଥାଏ, ତାର ଟିଫିନ୍ କର୍ସି ମୁଇଁ, ସେ ଲାଟ୍ରିନ୍ ଯିବା, ବ୍ରସ୍ କର୍ବା, ତାକେ ଟାଇମ୍ ଲାଗ୍ବା। ତ ସେଥିର ଲାଗି ତାକେ 5:30ରୁ ଉଠାସି ଆଉ ସେ ସିଧା 6:15କେ ଘରୁ ବାହାରିକରି ପଲାସି। ତ ଆଜି ସେ ଟିଫିନ୍ରେ ନେଇଛେ, ରୁଟି ନେଇଛେ ଆଉ ରୁଟି ତରକାରୀ। ଆଉ ମୋର୍ ଇହାଦନି କାଣା କର୍ମି, ଭାତ ସବୁ ଭାତ ବସେଇ ଦେଇଛେଁ, ଲାଇନ୍ ପଲେଇ ଯାଇଛେ ଆଉ ଦେଲ୍ ହେଲାନ। ଆଉ କାଣା କାଣା ରାନ୍ଧୁଛେଁ, ଚାଲୁନ୍ ଦେଖିଦେମି। ତ ଗୁଟେ ଆଡ଼େ ଏଇଟା ମୁଇଁ ମୁନଗା ସିଝେଇ, ଏଇଟା ମୁଇଁ ଗୁଆସେମି କାଣା କହେସନ୍ ଯେ ଦୁଇ ଆଡ଼େ ବସେଇ ଦେଇଛେଁ। ଆର୍ ମୁଇଁ ବସିଛେଁ ସେନେ, ଫ୍ୟାନ୍ ବି ଚଲେଇ ଦେଇଛେଁ, କାହେଲେ କି ମତେ ବହୁତ ବହୁତ ଗରମ ଲାଗଲା। ଆଉ ଖରା ଯେ ଦେଖୁନ୍ କେତେ କେତେ ହଉଛି, ପୁରା ଖରାର ତାର୍ ମାନେ ସୀମା ବାହାର। ଆକ୍ଚୁଆଲି ଗଛ କାଟିଦେଲୁ ଆରୁ ଗଛ କାଟିଦେଲା ପରେ ତାର୍ ମାନେ ଗରମ ଟିକେ, ତାର୍ ମାନେ ବର୍ଷା ବର୍ଷି ହଉଛେ ବେଲେ ଭଲ୍ ଲାଗ୍ବା ବୋଲିକରି ବୋଲୁଥିନୁ ଯେ ଖରା ଟାଇଁଟା କଲା। ତାର୍ ମାନେ ଧୁକା ପବନ ଲାଇଟ୍ ତାର୍ ମାନେ ନାଇଁ ଜାଲିଲେ ବି ତାର୍ ମାନେ ହେଇଯାଉଛେ। ଆଉ ମୁଇଁ ସେଥିରେ ନୁନ୍ ହଲ୍ଦି କିଛି ନି ଦିଏଁ ତେଲ୍ ବେଲେ ଟିକେ ହଉ ଆଉ ତାପରେ ନୁନ୍ ହଲ୍ଦି ଦେମି। କାଁ ହେଲେ ଯେ କି ଆଗରୁ ବି ଦେଲେ ଭଲ୍ ହେସି ଯେ ଟିକେ କାଣା ହେସି କି ସେ ହଲ୍ଦି ଯଦି ଆଗରୁ ଦେଇଦେବେ ବେଲେ ନିକେ କଢ଼େଇରେ ଯେନ୍ ତାର୍ ମାନେ ମାଜ୍ଲା ବେଲ୍କେ ପୁରା ତାର୍ ମାନେ ୟେଲୋ ହେଇଯାଇଥିସି, ତାର୍ ମାନେ ସଫା ନି ଦିଶୁଥାଏ। ତାର୍ ମାନେ ସିଝେଇ ସାରିଲା ପରେ ସେଟା ସଫା ନି ଦିଶୁଥାଏ, ୟେଲୋ ହେଇଯାଏସି। ତ ସେଥିର ଲାଗି ମୁଇଁ ଆଗ ନୁନ୍ ହଲ୍ଦି ଟିକେ ସିଝି ସିଝି ଆଇଲା ବେଲ୍କେ ନୁନ୍ ହଲ୍ଦି ଦେଇଦେସି। ଆରୁ ଆଗରୁ ଦେଇଦେମି ବେଲେ ହେନ୍ତା ୟେଲୋ ୟେଲୋ ଦିଶ୍ବା, ତାର୍ ମାନେ ରାନ୍ଧି ସାରିଲା ପରେ ବି ସେଟା ତାର୍ ମାନେ ଏଇଟା ହେଲେ ୟେଲୋ ୟେଲୋ ଲାଗ୍ସି। ତ ମତେ ତ ଭଲ୍ ନାଇଁ ଲାଗେ, ଆପଣମାନଙ୍କୁ କେନ୍ତା ଲାଗ୍ସି ମୁଇଁ କହି ନି ପାରେ। ଆଉ କାଣା କର୍ମି, ଆଉ କଙ୍କରୁ କାଟ୍ବାର୍ ଅଛି। ମୁଇଁ ଯେ ବସିଛେଁ, କଙ୍କରୁ କାଟ୍ବାର୍ ଅଛି, ଭେଣ୍ଡି କାଟ୍ବାର୍ ଅଛି। ତ ଆପଣମାନଙ୍କର ଆଡ଼େ କେତେ ଟଙ୍କା କଙ୍କରୁ ହେଇଛେ? ଆମର୍ ଇଆଡ଼େ ତ 200 ଟଙ୍କା ହେଇଛେ କେଜି। ଆଉ ଭେଣିକେ ଧରି ଆନିଛେଁ ଆରୁ ନି କାଟିକରି ବାହାରେ ବସିଥିଲି ହେଟା। ଆଉ ଇଆଡ଼େ ଯେ ଫ୍ୟାନ୍ ଗୁଟାକ ଚଲେଇ ଦେଇଛେଁ, ଦୀର୍ଘ ବର୍ଷର ଫ୍ୟାନ୍ ଗୁଟେ ଏଇଟା। ଇଲେକ୍ଟ୍ରି ଲଗେଇଛେଁ, ତାର୍ ପୁରା ସେ ବାହାରୁ ପୁରା ଲଗେଇଛେଁ ଏତେ ଦୂର, କାହେଲେ କି ଲାଇନ୍ ବି ନିନ, ତ ଇନଭର୍ଟରରେ ଏଇଟା ଚଲୁଛେ। ଇ ଭିତରକେ ଆଇଲେ ଯେ ପୁରା ଏତେ ଗରମ ଲାଗୁଛେ, ଏତେ ଗରମ ଲାଗୁଛେ, ଏତେ ଗରମ ଲାଗୁଛେ, ଭଗବାନ, ପୁରା ଝାଲ ନିଥରି ଯାଉଛେ। ତ ମୁଇଁ ଏଇଟା ଫ୍ୟାନ୍ ଚଲେଇକରି ବସିଛେଁ, କାହେଲେ କି ମୋର ପୁରା ତାନେ ଗରମର, ସରି, ଗରମ ହଉଛେ, ଗରମର ପୁରା ସୀମା ବାହାର ହେଇଗଲା। ତ ଫ୍ୟାନ୍ ଚଲାଲି ଆଉ ପନିପରିବା କାଟୁଛେଁ, ରନ୍ଧାବଢ଼ା ଫ୍ୟାନ୍ ଚଲେଇକରି କର୍ମି ବେଲେ ଗ୍ୟାସ୍ ଇଟା ହେଇଯିବା। ତ ଦେଖ୍ମି, ସୁବିଧା ହେବା ବେଲେ ବାହାରେ ରଖିଦେମି, ନାହେଲେ କାଁ କର୍ମା ଯେ ଦେଖ୍ମା। ଆଉ ସେ ମୁଇଁ ଇହାଦେ ମୋର୍ କଟା ବଛା ମୁଇଁ ଷ୍ଟାର୍ଟ କର୍ସି, ଫଟାଫଟ କାଟିକରି ଫଟାଫଟ ରାନ୍ଧି। ଆଲା, ଫାଇନାଲି ଲାଇନ୍ଟା ଆଏଲା। ମଟର ବି ଚଲା। ମୁଇଁ ଭାତ ବସେଇ ଦେଇଛେଁ ଯେ ସେ ଭାତ ବି ନିହେ ହୁଏ, ତାର୍ 5 ମିନିଟ୍ ଲାଗ୍ବା। ସେ 5 ମିନିଟ୍, 5 ମିନିଟ୍ ପରେ ମୁଇଁ ଭାତକେ ଗାଲି ଦେମି। ଫେର୍ ଟିଭିର ଫେର୍ ପାରା ହାଇ ହେଇଗଲା, କାଏଁ କି HDର କିଛି ପ୍ରୋବ୍ଲେମ୍ ରହୁଛେ। ଟିଭିର ତ କିଛି ପ୍ରୋବ୍ଲେମ୍ ନି ରହେବା, ଯେନ୍ ଡିଜିଟାଲ୍ ବୋଲୁଛେ, ଆମର ଟାଟା ସ୍କାଏର କିଛି ଗୋଟେ ପ୍ରୋବ୍ଲେମ୍ ରହୁଛେ, ଯେନ୍ଟାକି ଟିଭିରେ ଅନ୍ ନି ହେବାର୍। ଆକ୍ଚୁଆଲି ପିକ୍ଚର୍ ତ ଆଉଛେ ଯେ ବେଲେ କେନ୍ସି ଚ୍ୟାନେଲ୍ ନି ଲାଗ୍ବାର୍। ତ ଇହାଦେ ସଜେଇଛନ୍ ମୋର୍ ଘର୍କେ। ହମାରି ଆଜ୍ଞା ହେଟା ଖାଇ ପିଇ କରି ବିଚରା ଅଫିସ୍ ଯିବାର ବାହାରିଲା ବେଲକେ ଯାଇକରି ଦେଖୁଛନ୍ତି ଟାଟା ସ୍କାଏ।
ତମ ନମ୍ବର କାଇଁ ଫୋନ୍ କରି।
ତ ଏଡାପ୍ଟର ଖରାପ ଥିଲା, ତ ଏଡାପ୍ଟରଟା ଚେଞ୍ଜ କଲି ଆଉ ଟିଭି ଚଲିଗଲା, ସରିଗଲା। ସେଥିର ଲାଗି ମହାନ ମୁସ୍କିଲ ହେଇଯାଉଛି। ଭିଡ଼ ସବୁ ପଡ଼ୁଛି ଉପରୁ। ସେ ଜାଗାରେ ସେଟା ପ୍ଲାଷ୍ଟର ଚାଲିଛେ। ବାକି ଆଡ଼ରଟା ଅଧା ତିଆ ସରିଲାନ, ଭିତରଟା ତ ପ୍ରାୟ ସବୁ ସରିଲାନ, କିନ୍ତୁ ବାହାରଟା ନି ସରବାର୍। ଇ ସାଇଡ଼୍ର ଆମ ସବୁ ପ୍ଲାଷ୍ଟର ଚାଲିଛେ।
ଡ୍ୟୁଟି ପାଇଁ ବାହାରିଲ, ମୋ ପାଇଁ କ'ଣ ଆଣିଦେବ? ଶୁଣୁଛ କି ନି? ମୋର୍ ଲାଗି କାଣା ଆଣିଦେବ? କହିଲେ ପଲେଇଗଲେ। ସକାଳେ ଖରା କେତେ ଜୋରରେ କରୁଥିଲା, ଇହାଦେନି ଯେ ବର୍ଷା। ଆଉ ମୁଇଁ ବାଟୁ ଯିମି ଯେ ଇହାଦେ ଅଧା ଭିଜିମି। କେତେ ବର୍ଷା ହଉଛି ଇହାଦେ। ବାପରେ, ଅନ୍ଧାର ହେଇଗଲାନ ବର୍ଷା। ଆଉ ମତେ ମୋର୍ ପୁଅ ପାଇଁ ଛତା ନେବା ପାଇଁ ପଡ଼ିବ। ଇହାଦେ କେତେ ବର୍ଷା ହଉଥିଲା, ଇହାଦେ କେତେ ବର୍ଷା ହଉଛି ଦେଖୁନ୍। ପୁରା ଗାଁରେ ଗୁଟେ ଜଣେ ବି କେହି ନିନ ବାଟେ। ମୁଇଁ ଆସ୍ଲା ବେଲକେ ବାରିଆଡ଼ୁ ଅଧା ଭିଜିଗଲି। ବାପରେ, ବର୍ଷା କେନେ ଥିଲା ଯେ 2 ଦିନ ଖରା ଟେଁ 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 କଲା, ଆଉ ଇହାନେ ଇଟା ଦଲ୍ଲୁଛେ। ସେ ହେତେ ଦୂର ଅଧା ଦୂର ପୁରା ଦିଶବାର୍ ନି, ଖାଲି ଆଖା ତ ଟୋଟାଲି ନି, ମୋବାଇଲ ଟିକେ ରଞ୍ଚେ ଦିଶୁଛେ ହେଲେ। ଓ ବର୍ଷା। ସିମେଣ୍ଟ ମିଲସେ ଦେଇଛନ୍, ଖାଇ ଯାଇଛନ୍। ଇହାଦେ ଆସି ପାରବେ କି ନି ପାରନ୍ ଯେ କି ଜାନିଛେ। ଏଟା ଏ ଗଛ୍ ମାନେ ଇନେ ରହିଯାଇଛେ, ସବୁ କାମ ଚାଲୁଛେ ଯେ। ଇ ଜାଗା ବହୁତ ଭଲ୍ ଲାଗୁଛେ ଇହାଦେନି, କାହେଲେ କି ଇ ଜାଗା କାଣା ହେଇଥିଲା କି କେନ୍ ଝଗଡ଼ା ପଡ଼ିଥିଲା ଖାଲି ଯାହା। ଏ କାଣା ନାଚ କରୁଛୁ ରେ? ଓହୋ, ଭିଜେଇ ଦଉଛେ। ବର୍ଷାଟା ଭିଜା ଭିଜି କରନି, ଜର ଆନବା ବାବୁ। ସବୁ ମେହନତ ହେଇଗଲା ବେକାର, କାଁ ହେଲେ ଯେ କି ଇ ଜାଗାନୁ ଯେନ୍ ଅଛି, ଏଇଠାନୁ ଏତେ ଧୁଇ ହେଇଯାଇଛେ ବର୍ଷାରେ। ଯେତେ ବି ଇହାନେ ସକାଲେ ଯେତେ ବି ପ୍ଲାଷ୍ଟର କରୁଛନ୍, ସବୁ ଧୁଇଗଲା। ବର୍ଷା ପର୍ଛା ଖାଇଦେଲା ଘର ଦ୍ୱାର ଆଜି। ଆର୍ ଆମେ ଇହାଦେନି ଖାଇ ବସିଛୁଁ ମା ପୁଅ। ବର୍ଷାରେ ଅଧା ଭିଜି କରି ମୁଇଁ ଖାଉଛେଁ। ଇ ଯେ ଅଧା ଭିଜିଲା ଆର୍ ଫେର୍ ଗାଧଲା ଆର୍ ଖାଉଛେ। ଆମର୍ ଖାନା ଆଜି ଗୁଡୁଟେ ହେଇଯାଇଛେ। ହେଇଛେ ଭେଣ୍ଡି ଭଜା, କାଙ୍କଡ଼ ଭଜା, ଇଟା ହଉଛେ ମୁନଗା ଭଜା।
ଯାହାକି ଇଂଲିଶରେ ଡ୍ରମଷ୍ଟିକ୍ କୁହାଯାଏସି।
ଏଟା ହଉଛେ କାଣା? ଟେଷ୍ଟ ଲାଗୁଛେ ରେ, ଭଲ ଲାଗୁଛେ।
ଏଟା କାମ ସେମି?
ଗୁଆଁ ସେମି।
ହଁ, ଗୁଆଁ ସେମି ତରକାରୀ।
ତ ମୋ ପୁଅ ଆର୍ ମୁଇଁ ଏକା ସାଙ୍ଗେ ଖାଉଛୁଁ ଆକ୍ଚୁଆଲି, ବେଲେ ଇ ବି ଏକଲା ନି ଖାଇବା ଯେ ଗୁର୍ଦୁ ହେଇଯିବା ବୋଲିକି ବୋଲବେ। ତ ଏକା ସାଙ୍ଗେ ଖାଉଛୁଁ। ମୋରଟା କାଣା କେ ଦେଖାମି, ମୋରଟା ମେସି କରିଦେଇଛେଁ ଗୁର୍ଦୁଟି। ମୁଇଁ ଖାଉଛେଁ ଇତାର୍ ଟ୍ରେରେ, ସେ ଖାଉଛେ ମୋର୍ ଥାଲିରେ। ଦିନଟା ପୁରା ଆଜି ପୁରା ଫୁଲ୍ ଭାବରେ ଲସ୍ରେ ଗଲା। ସକାଲେ ଘେ କାମ କରିଥିଲେ ଯେ କିଛି ତାମାନେ ଢପା ଢପି ନି କରି କରି ତାମାନେ ଯାଇଥାଇ, ଖରା ହଉଥିଲା। ନି ଖାଉଁ ତାହେଲେ କେଁ? ସବୁ ଫାଲେକେ, ପାଏନ୍ ଆନବାରଟା ଫାଲେକେ। ମତେ ଇ ଆନା ଜାନା ଟିକେ ନି ପୁଷୁଛି। ସବୁ କାମ ସାରିଲା ପରେ ପାଏନ୍ ଟିକେ ଆନବାର୍ ଲାଗି ବି। ଆଉ ଇଟା ନାଇନ, ରନ୍ଧା ବଢ଼ା କରିଦେଲି, ସବୁ ସାରିଦେଲି। ଆଉ ଇଠାନେ ଏନ୍ତାରି କେଚକେଚା କରି ପକେଇଛେଁ ମୁଇଁ।
ଯେନ୍ଟାକି ମୁଇଁ ନାଇଁ ସଫା କରି ଆର୍ ନାଇଁ ବି କରେନ। ମତେ ପୁରା ବହୁତ ବହୁତ ଟାୟାର୍ଡ଼ ଲାଗୁଛେ, ଝୁମରା କେତେ ନି କେତେ ଲାଗୁଛେ, କିଏ ଶୁନବାର୍ ନି କି କିଛି ନି। କାହାକେ କହେଲା ଲେଖେନ୍ ହଉଛନ୍। 10:30 ହେଲାନ, ଆମେ କିଏ ନାଇଁ ଖାଇବାର୍ ତେଲ୍, ତିନି ମାଇ ପିଲା। ମୋର୍ ଶାଶୁ ଶ୍ୱଶୁର ଖାଇଲେନ ଆଉ ମୁଇଁ ବାଲ୍ ଗୁଟେ ହେଲା ହାତରେ ଲଟକି ଯାଇଥିସି। ତ ଇହାଦିନି ଆମେ ଖାଇମୁ ପିଇମୁ ଆରୁ ତାପରେ ଯାଉ ଶୁଇମୁ। ତ ଏବେ ରହିଲି, bye bye, good night. Next ଭିଡ଼ିଓରେ ଆପଣମାନଙ୍କର ସହିତ ଫେର୍ ସେ ଦେଖା ହେବା। Bye bye.